ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ମାର୍କେଟରେ ଭରପୁର ମାତ୍ରାରେ ବନ୍ଧାକୋବି ମିଳୁଛି। ଆଜି ସେଇ ବନ୍ଧାକୋବିରେ ଗୋଟିଏ ବଢ଼ିଆ ରେସିପି ବନେଇବା। ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ଖାଇପାରିବେ। ଭାରି ଭଲ ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି କଟଲେଟ୍ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକୁ ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ପ୍ରଥମେ ଚାଲନ୍ତୁ ବନ୍ଧାକୋବିରେ କିଛି ଲୁଣ ଦେଇଦେବା। ଏବେ ବନ୍ଧାକୋବିଟିକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଦେଖନ୍ତୁ, ବନ୍ଧାକୋବିରେ ଲୁଣଟି ଆମର ଭଲ ଭାବରେ ମୁଁ ଗୋଳେଇ ନେଇଛି। ବନ୍ଧାକୋବିକୁ 5 ମିନିଟ୍ ରେଷ୍ଟରେ ରଖିଦେବା। ବନ୍ଧାକୋବିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଏବେ ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖିନେବା ଆମେ ବନ୍ଧାକୋବିରେ କେତେ ପାଣି ବାହାରିଛି। ଏହିପରି ଭାବରେ ହାତରେ ଚୁପୁଡ଼ି ଦେବେ। ଦେଖନ୍ତୁ କେତେ ପାଣି ବାହାରିଲା। ମୁଁ ଯେଉଁ ପ୍ରୋସେସରେ ବନ୍ଧାକୋବି କଟଲେଟ୍ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କ ବନ୍ଧାକୋବି କଟଲେଟ୍ ପୁରା ପରଫେକ୍ଟ ଭାବରେ ବନିବ। ଏହିପରି ଭାବରେ ମୁଁ ସବୁ ବନ୍ଧାକୋବି ଗୁଡ଼ିକରୁ ପାଣି ବାହାର କରିନେଉଛି। ଦେଖନ୍ତୁ, ବନ୍ଧାକୋବିରୁ ବାହାରିଥିବା ଏକ୍ସଟ୍ରା ପାଣିଟିକୁ ଆମେ ୟୁଜ୍ କରିବାନି। ଏବେ ଚୁପୁଡ଼ିକି ରଖିଥିବା ବନ୍ଧାକୋବିଟିକୁ ଦେଇଦେବା। ଆମେ ଆଗରୁ ବନ୍ଧାକୋବିରେ ଲୁଣ ୟୁଜ୍ କରିଥିଲେ, ଆପଣମାନେ ଦେଖିକି ଲୁଣ ୟୁଜ୍ କରିବେ। ମୁଁ ଏଠି ଏଇ ଷ୍ଟେଜରେ ଦେଇଦେଉଛି କଳା ଲୁଣ, ହାଫ୍ ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ନିଶ୍ଚିତ ବ୍ୟବହାର କରିବେ, କାରଣ ଚାଟ୍ ମସଲା ଯଦି ବ୍ୟବହାର କରିବେ, ବନ୍ଧାକୋବି କଟଲେଟ୍ ପୁରା ଚଟପଟା ବନିଥାଏ ଆଉ ଛୁଆମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି, ଏଇ ଷ୍ଟେଜରେ ଦେଇଦେବା। ଅଦା ରସୁଣର ଛେଚାକୁ ଦେଇଦେବା। ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ଏଇ ଲଙ୍କାକୁ ଦେଇଦେବା। କିଛି ଦେଇଥିବା ଧନିଆ ପତ୍ର, ଗୋଟେ ଗିନା ଥିବା ମଇଦା, ଗୋଟେ ଗିନା ଥିବା କର୍ଣ୍ଣଫ୍ଲୋର। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନଥାଏ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ଦେଇପାରିବେ, ନହେଲେ ଆରାରୁଟ୍ ପାଉଡର ବି ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏକାବେଳକେ ଅଧିକା ପାଣି ୟୁଜ୍ କରିବେନି। ଏବେ ଆଉ ଟିକେ ପାଣି ଦେବା। ଏଇ ଷ୍ଟେଜରେ ଅଳ୍ପ ଦେଇଦେବା ହଳଦୀ ପାଉଡର। ଯଦି ଆପଣମାନେ ମାର୍କେଟ ପରି ବନ୍ଧାକୋବି କଟଲେଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜରେ ଆପଣମାନେ ଫୁଡ କଲର ଦେଇପାରିବେ। ଯଦି ଆପଣମାନେ ଫୁଡ କଲର ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଷ୍ଟେଜରେ ଆପଣମାନେ ନ ଦେଇକି ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ପୁରାପୁରି ଏଇ ଯେମିତି ଧରିଲେ ଏଇଭଳି ଭାବରେ ସେପ୍ ନେଉଥିବ, ସେଇଭଳି ଭାବରେ ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ପୁରା ପତଳା କରିବେନି। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ବ୍ୟାଟରଟି ଆମର ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ବନ୍ଧାକୋବି କଟଲେଟଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମଟିକୁ ଅନ୍ କରି ତେଲ କଡ଼େଇଟିକୁ ବସେଇ ଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଛି କି ନାହିଁ, ଆମେ ପ୍ରଥମେ ଚାଲନ୍ତୁ ଚେକ୍ କରିଦେବା। ପ୍ରଥମେ ଛୋଟ ଟିକେ ପକେଇକି ଦେଖିବା। ଦେଖନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଏଇପରି ଭାବରେ ଉଠିଯିବ, ଜାଣିବେ ତେଲଟି ଆମର ପରଫେକ୍ଟ ଭାବରେ ପୁରା ଗରମ ହେଇଛି। ଏବେ ଚାଲନ୍ତୁ ଏହାକୁ ବାହାର କରିନେବା। ତେଲଟି ଆମର ଭଲ ଭାବରେ ଗରମ ହେଇଛି। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବା। ଏବେ ଦେଖନ୍ତୁ, ବନ୍ଧାକୋବିର କଟଲେଟଟିକୁ ଏହିପରି ଭାବରେ ହାତରେ ସେପ୍ ଦେଇଦେବେ ଆଉ ହାତରେ ଏହିପରି ଭାବରେ ଦେଇଦେବେ। ଗ୍ୟାସର ଫ୍ଲେମଟିକୁ ଜମାରୁ ବି ହାଇରେ ରଖିବେନି। ଏହିପରି ଭାବରେ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି କରି ଦେଇଦେବେ। ଦେଖନ୍ତୁ, ଆମର କଟଲେଟଟି ପୁରା ବନି ଆସିଲାଣି। ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର କଟଲେଟ ପୁରାପୁରି ମାର୍କେଟରେ ଯେଉଁଭଳି ଭାବରେ ବନ୍ଧାକୋବି କଟଲେଟ ମିଳେ, ଦେଖନ୍ତୁ ଆମର ଠିକ ସେଇପରି ଭାବରେ ବନିଛି। ଏବେ ଚାଲନ୍ତୁ ବନ୍ଧାକୋବି କଟଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଆଉ ଥରେ ବନ୍ଧାକୋବି କଟଲେଟକୁ ବନେଇକି ଦେଖେଇ ଦଉଛି। ଦେଖନ୍ତୁ, ଏଇପରି ଭାବରେ ଦେଇଦେବେ। ଏବେ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ବନ୍ଧାକୋବି କଟଲେଟ। ଆପଣମାନେ ନିଜେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ବନ୍ଧାକୋବି କଟଲେଟଟି ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବନ୍ଧାକୋବି କଟଲେଟର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.